ପୁରୀ ଜିଲ୍ଲାର ନିମାପଡ଼ା ତହସିଲଠାରେ ଶୁକ୍ରବାର ଦିନ 12 ଘଟିକା ସମୟରେ ଦଳିତ ଆଦିବାସୀ ମାଇନରିଟି ମହାସଂଘ ତରଫରୁ ଗଣଧାରଣା ଦିଆଯାଇଥିଲା। ମହାସଂଘର ନିମାପଡ଼ା ବ୍ଲକ ସଭାନେତ୍ରୀ ପ୍ରଭାତୀ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ଅଂଶଗ୍ରହଣ କରିଥିଲେ। ନିମାପଡ଼ା ତହସିଲ ଅଧୀନ ଅଣ୍ଡିଆ ମୌଜା ଓ ପାଟପୁର ମୌଜାରେ ବିଗତ 1973 ମସିହାରୁ ଚକବନ୍ଦୀ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ଶେଷ ହେବାର ନାଁ ଗନ୍ଧ ନାହିଁ। ଫାଇନାଲ ପଟ୍ଟା ନ ପାଇ ଭୂ ସମ୍ପତ୍ତି କିଣାବିକାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ତିନି ତିନି ଥର ଓଡ଼ିଶା ଉଚ୍ଚ ନ୍ୟାୟାଳୟରୁ ନିର୍ଦ୍ଦେଶ ଆସିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏହାକୁ କାର୍ଯ୍ୟକାରୀ କରୁନଥିବା ଅଭିଯୋଗ ହୋଇଛି।
କ'ଣ ପାଇଁ ଧାରଣା ଦେଇଛନ୍ତି?
ସୋନିଲତା ସେଠୀ, ରାଜ୍ୟ ସମ୍ପାଦିକା, ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ। ଆଜିର ଯେଉଁ ସଂଗଠନ ତରଫରୁ ଧାରଣା ଦିଆହେଇଛି, ନିମାପଡ଼ା ତହସିଲଦାରଙ୍କୁ ଯେଉଁ ଜିଲ୍ଲାପାଳ ଚିଠି କରିଥିଲେ ଯେ ନିମାପଡ଼ା, ଅଣ୍ଡିଆ ଏବଂ ପାଟପୁର ଅଞ୍ଚଳ ଯେଉଁ not final ଅଛି ତାର ତଦନ୍ତ କରିବା ପାଇଁ, ଆଜକୁ 2-4 ମାସ ହେଲାଣି ତହସିଲଦାର ତାପରେ କୌଣସି ବି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ତିନି ତିନିଟା ହାଇକୋର୍ଟ ଅର୍ଡ଼ର ହେଇ ମଧ୍ୟ ତହସିଲଦାର ସେମାନେ ସଞ୍ଜୁ ନାୟକ ଏବଂ ସନାତନ ତିଆଡ଼ିଙ୍କ ଜମିକୁ ଡିମାର୍କେସନ କରୁନାହାନ୍ତି ଏବଂ ସାଇଲ ଗ୍ରାମର ଯେଉଁ ସୁକାନ୍ତ ସେଠୀ ଅଛନ୍ତି, ତାଙ୍କୁ ଆଜି ପର୍ଯ୍ୟନ୍ତ ହେଲେ ବି ନ୍ୟାୟ ଦେଇପାରୁନାହାନ୍ତି। ତେଣୁକରି ଏହି ବାବଦରେ ସଂଗଠନ ଆଜି ଧାରଣା ଦେଇଛି ଏବଂ ନିମାପଡ଼ା ତହସିଲର ଯେଉଁ ସିଓ ପଦବୀ ଆଉ ଏସିଓ ପଦବୀ ଅଛି, ତାକୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଉ ଯଦି ଆମର ଦାବି ପୂରଣ ନ ହୁଏ, ତେବେ ସଂଗଠନ ତରଫରୁ ଆଗାମୀ ଦିନରେ ଏକ ଭୟଙ୍କର ଜନବ୍ୟାପୀ ଆନ୍ଦୋଳନ କରାଯିବ।
ଚକବନ୍ଦୀ ଅଫିସରେ ଜଣେ ସହକାରୀ ଚକବନ୍ଦୀ ଅଧିକାରୀ କାର୍ଯ୍ୟରତ ଥିଲେ ମଧ୍ୟ ସେହି ମହାଶୟ ଜଣକ ଅଧିକାଂଶ ସମୟରେ ଅଫିସରେ ଅନୁପସ୍ଥିତ ଥିବା ଦେଖିବାକୁ ମିଳୁଛି। ତୁରନ୍ତ ଭୂମି ମାଲିକମାନଙ୍କୁ ଫାଇନାଲ ପଟ୍ଟା ପ୍ରଦାନ କରିବା ପାଇଁ ଦୃଢ଼ ଦାବି ହୋଇଥିଲା। ନଚେତ୍ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ର କରାଯିବା ପାଇଁ ପ୍ରଶାସନକୁ ଚେତାବନୀ ଦିଆଯାଇଛି। ନିମାପଡ଼ାରୁ ସୁରେନ୍ଦ୍ରନାଥ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।